ଟିମ୍ ଇଣ୍ଡିଆରୁ ବାଦ ପଡ଼ିବେ ସୂର୍ଯ୍ୟ। 360 ଡିଗ୍ରୀ ବ୍ୟାଟ୍ସମ୍ୟାନକୁ ନେଇ ଆସିଲା ବଡ଼ ଅପଡେଟ୍। ଏଭଳି କହିଲେ ବିସିସିଆଇ ଅଧିକାରୀ। ଭାରତୀୟ କ୍ରିକେଟ ଦଳର ଅଧିକାଂଶ ଖେଳାଳି ବର୍ତ୍ତମାନ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2023ର 16ତମ ସିଜନରେ ବିଭିନ୍ନ ଦଳରୁ ପ୍ରତିନିଧିତ୍ୱ କରୁଛନ୍ତି। ଷ୍ଟାର ଓପନର ରୋହିତ ଶର୍ମା ଓ ଷ୍ଟାର ବ୍ୟାଟ୍ସମ୍ୟାନ ସୂର୍ଯ୍ୟକୁମାର ଯାଦବ ରେକର୍ଡ ପାଞ୍ଚ ଥର ଚାମ୍ପିୟନ ଦଳ ମୁମ୍ବାଇ ଇଣ୍ଡିଆନ୍ସର ଏକ ଅଂଶ ଅଛନ୍ତି। ଏହି ସମୟରେ ସୂର୍ଯ୍ୟକୁମାର ଯାଦବକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ସୂର୍ଯ୍ୟକୁମାର ଯାଦବ ବ୍ୟାଟ୍ ସହିତ ଖରାପ ଫର୍ମ ସହ ସଂଘର୍ଷ କରୁଛନ୍ତି। ସୂର୍ଯ୍ୟ ତାଙ୍କର ଶେଷ ଛଅଟି ଇନିଂସରେ ଚାରିଥର ଗୋଲ୍ଡେନ ଡକ୍ ଆଉଟ୍ ହୋଇଛନ୍ତି। କେବଳ ଏତିକି ନୁହେଁ, ଗତ ଛଅଟି ଇନିଂସରେ ସୂର୍ଯ୍ୟକୁମାରଙ୍କ ସର୍ବାଧିକ ସ୍କୋର 15 ରହିଛି। ଏଥିରୁ ସୂର୍ଯ୍ୟକୁମାର ଯାଦବଙ୍କ ଫର୍ମକୁ ଆକଳନ କରାଯାଇପାରେ। ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜରେ ସୂର୍ଯ୍ୟକୁମାର ତିନିଥର ଶୂନରେ ଆଉଟ୍ ହୋଇଛନ୍ତି। ଏହା ସହ ସୂର୍ଯ୍ୟକୁମାର ଯାଦବ ଆଇପିଏଲ୍ 2023ରେ ଖରାପ ପ୍ରଦର୍ଶନ କରୁଛନ୍ତି। ସୂର୍ଯ୍ୟ ଆଇପିଏଲ୍ର ତିନୋଟି ଇନିଂସରେ 15, 1 ଏବଂ 0 ସ୍କୋର କରିବାରେ ସକ୍ଷମ ହୋଇଛନ୍ତି। ଏହି ସମୟରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ସୂର୍ଯ୍ୟଙ୍କୁ ନେଇ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ବାସ୍ତବରେ ଭାରତୀୟ ଦଳକୁ ଚଳିତ ବର୍ଷ ଜୁନ୍ 7ରୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିବାର ଅଛି। ଖରାପ ଫର୍ମ ଦେଖି ସୂର୍ଯ୍ୟକୁମାର ଯାଦବଙ୍କୁ ଏହି ମ୍ୟାଚ୍ରେ ଖେଳିବା ବହୁତ କଷ୍ଟକର ହୋଇପଡୁଛି। ଇନସାଇଡ୍ ସ୍ପୋର୍ଟସର ରିପୋର୍ଟ ଅନୁଯାୟୀ, ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କ ଫର୍ମକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ବିସିସିଆଇର ଜଣେ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଇନସାଇଡ୍ ସ୍ପୋର୍ଟସର ରିପୋର୍ଟରେ କୁହାଯାଇଛି, ହଁ, ସୂର୍ଯ୍ୟକୁମାର ଯାଦବଙ୍କ ଫର୍ମ ଚିନ୍ତାର ବିଷୟ, କିନ୍ତୁ ତାଙ୍କ ପାଖରେ ସମୟ ଅଛି। ଯଦି ସୂର୍ଯ୍ୟକୁମାର ଟପ୍ ଫର୍ମ ହାସଲ କରନ୍ତି, ତେବେ ଦଳରେ ତାଙ୍କର ସ୍ଥାନ ସୁରକ୍ଷିତ ଅଛି। ଉଭୟ ଶୁଭମାନ ଗିଲ୍ ଓ କେଏଲ୍ ରାହୁଲ ଟେଷ୍ଟ ଦଳର ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଅଟନ୍ତି। 32 ବର୍ଷୀୟ ସୂର୍ଯ୍ୟକୁମାର ଯାଦବ ଏପର୍ଯ୍ୟନ୍ତ କେବଳ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ତେବେ ଶ୍ରେୟସ ଆୟରଙ୍କ ଆଘାତ ଯୋଗୁଁ ସୂର୍ଯ୍ୟକୁମାର ଯାଦବ ଟେଷ୍ଟ ଦଳରେ ସ୍ଥାନ ପାଇପାରନ୍ତି। Report, rising Odisha.